Back to my YouTube channel Priyanka ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ମୁଁ ରେଡ଼ି ହେଇଛି, ଆମେ ଯିବୁ ଏବେ ଦେବସ୍ମିତା ଘରକୁ, ମାନେ ମୋ ବେଷ୍ଟ ଫ୍ରେଣ୍ଡ ଘରକୁ। ତା ଭଉଣୀ ମାନେ ତା ମା ମାନେ ତା ମାଉସୀ ଝିଅର ଆଜି ବର୍ଥଡ଼େ। ତ ତାକୁ ସିଏ ମୋତେ କାଲିଠୁ କଲ୍ କଲାଣି କି ତୁ ଆସିବୁ ନା ଆସିବୁନି। ମୁଁ ତାକୁ କହିଛି ଏକରେ ମୋ ମମିର ବି ଦେହ ଖରାପ, ତ ସେଇଥିରେ ବି ତାକୁ ମୁଁ ନେଇକି ଯାଉଛି। ତାକୁ ମୁଁ କାଲିଠୁ କହିସାରିଛି କି ମୋ ମମିର ଦେହ ଖରାପ, ମୁଁ ଯାଇପାରିବିନି। ଆଜି ବି ମୋତେ ମେସେଜ୍ କରିଥିଲା, କହିଲା ଆଉ ତୁ ଆଜି ଆସିବୁ ନା ଆସିବୁନି? ମୁଁ କହିଲି ନାଇଁ, ମୁଁ ଆଜି ଯାଇପାରିବିନି, ଦେଖିବା କ'ଣ ହେଉଛି, ଯିବା କି ନାହିଁ। ତ ବର୍ତ୍ତମାନ ସେ ଜାଣିନି ମୁଁ ଯାଉଛି ବୋଲି, ତ ଗୋଟେ ବଡ଼ ସରପ୍ରାଇଜ୍ ନେଇକି ଯିବା। ତ ଚାଲନ୍ତୁ ଯିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଗିଫ୍ଟ ବନା ହେଇଯାଇଛି, ଆଉ ଖାଲି ପ୍ୟାକିଂ କରାହେବ। ତାପରେ ମୋ ବସ୍ରେ ଆମେ ଯିବୁ, ତାପରେ ଆପଣମାନଙ୍କୁ ଦେଖେଇବି। ଆଜି ପୁରା ଘୋ ଘା ହେବ, ଗୋଟେ ଅଲଗା ପ୍ରକାର, ସବୁ ସାଙ୍ଗମାନେ ଆସିବେ, ଦେଖେଇବି। ବ୍ଲଗ୍।
ଏ ଟିକେ କୁହରେ।
ଏ ତୁ ମୋ ମୁହଁ ଭିତରେ ତ ବନ୍ଦ କରିଦେ ଏଇନା। This is birthday girl. ଘୋ ଘା। ତପସ୍ୱିନୀ ଦିଦି, କ'ଣ କହିବ?
କି ଝାଳ, ତା ମୁହଁରେ ପ୍ରବଳ ଝାଳ।
ବହୁତ ଝାଳ। ଏଇଠି ପାଣ୍ଡା ଆଇଛନ୍ତି ଅଣ୍ଡା ଖାଇବାକୁ। ଆଉ ମିସ୍ ନିବେଦିତା, ଡ୍ରାମା କୁଇନ୍। ଆଉ ତମ ବେଷ୍ଟି କୁଆଡ଼େ ଗଲେ? ଇଏ ଖାଲି ଡ୍ରାମା କୁଇନ୍ ଭଳିଆ ହଉଛି, ଆଉ କିଛି ନାହିଁ। ଅଡ଼ସୁର ଝିଅଟା ତ, ସେଥିପାଇଁ କନକନ ହେଉଛି ବେଶୀ। କିଛି କହିବୁ ଦେବ? ତ ମମି ଏବେ ତୋ ବିଷୟରେ କ'ଣ କହୁଥିଲେ? ଏଇଠି ଫ୍ୟାନ୍ ନାହିଁ ଯେ ତପସ୍ୱିନୀ ଦିଦି ଫ୍ୟାନ୍ ଆଗରେ ବସିକି ଏଇଠି ଦେଖୁଛନ୍ତି କେମିତି ମତ ଗତ ହଉଛି। ଭିଡ଼ିଓରେ ଆସିବ, ମୋର କ'ଣ ଯାଉଛି?
ଏଇ ଦିଟା ସମାନ ହେଇଗଲା।
ଟା ସରିଲାଣି। କାଜଲ ଆଇପିଏଲ୍ ଦେଖିବ ବୋଲି 5 ମିନିଟ୍ ଅଛି। କେମିତି କି ବ୍ୟସ୍ତ ବିବ୍ରତ ହେଇକି ସିଏ ହଉଛି କରୁଛନ୍ତି। ତାଙ୍କ ଘରେ ଭୋଜି ହେଇଛି, ହେଲେ ଆଣ୍ଟି ରୁଟି କରୁଛନ୍ତି। କ'ଣ ଖାଇଛୁ? ଭିଡ଼ିଓରେ କହ, ଭିଡ଼ିଓରେ କହ। ଭିଡ଼ିଓରେ ଲୋକମାନେ କହୁଛନ୍ତି ତୁ ଖାଇବାକୁ ଦେ ତାଙ୍କୁ କେକ୍। ଦବୁନି? ସେମାନେ କହୁଛନ୍ତି କମେଣ୍ଟରେ।
ନିଅ, ଚକି ଦେଇଯିବା ତଳଟା।
ମାଇଁ ସମସ୍ତଙ୍କୁ କେକ୍ କାଟି ଦଉଛନ୍ତି, ସମସ୍ତଙ୍କୁ କେକ୍ ଦଉଛନ୍ତି, ଖାଇ ଦିଅନ୍ତୁ। ତମର ଯଦି କିଛି ଭୋଜି ଫୋଜି ହବ, ଏଇ ଦିଦିଙ୍କୁ ଡାକିବ, ତପସ୍ୱିନୀ ଦିଦିଙ୍କୁ ପତ୍ର ବାଣ୍ଟିବା ପାଇଁ। ପିଲାଟାର ବହୁତ ମନ ଦୁଃଖ, ସେ ଭେଜିଟେରିଆନ। ଆମର ଏଠି ଚିକେନ ବିରିୟାନୀ ହେଇଛି, ପିଲାଟା ଖାଇପାରୁନି, କ'ଣ କରିବା?
ହେ ଭଗବାନ, ସେତିକି ବେଳୁ ଗିଳୁଛି ବେ, ସରୁନି।
ସବୁ ମିଛା କଥା।
ଏଇଠି ସବୁ ଗୋଟେ ଗୋଟେ ଧୋକେବାଜ ଏଇଠି ବସିକି ଖାଉଛନ୍ତି।
ଇଏ ସବୁଠାରୁ ବଡ଼ ଧୋକେବାଜ।
ଏଇଠି ଭିକାରୀ ଜୁମ୍ କରିଦଉଛି। ଏଇଠି ଭେଜିଟେରିଆନ। ଏଇଠି ସମସ୍ତେ ବିରିୟାନୀ ଖାଉଥିବା ସମୟରେ ଇଏ ଚକୁଳିକୁ ମଟର ତରକାରୀ ଖାଉଛନ୍ତି। ନାଇଁ, ମାନେ ନାଇଁ, ଇଏ ସହିପାରୁନି ସବୁ ବିରିୟାନୀ ଖାଉଛନ୍ତି ବୋଲି, କିନ୍ତୁ ବାଧ୍ୟ, କ'ଣ କରିବ, ନିଜ ଜାତିକି ବଞ୍ଚଉଛି। ଆଉ ଏଇଠି ଏପର୍ଯ୍ୟନ୍ତ ସରୁନି, ସେତେବେଳୁ ବସିକି ଖାଇଲେଣି। ଆଉ ସେଇ ଧୋକେବାଜ।
ସବୁ ମିଛ କଥା।
ତାପରେ ସେଠି ନିବେଦିତା।
ଆଉ ଦେବସ୍ମିତା ଏଇଠି ସବୁ ଖାଇସାରିକି ତାଙ୍କ ହଣ୍ଡା ଫଣ୍ଡାରେ ସବୁ ଚାଟି ସାରିଲାଣି।
ଫୋନ୍ ଫାନ୍ କେଞ୍ଚି। ତାପରେ ଇଏ ଏଇଠି IPL match ଦେଖି ଦେଖି ଖାଉଥିଲା ଯେ ଫୋନ୍ଟା ପଳେଇ ଆସିଛି ତ।
ସବୁ ଖାଇସାରିକି ଆଉ ଥରେ ଡବଲ ଡବଲ ଖାଉଛନ୍ତି ଏମାନେ ସବୁ। ସବୁ ସରିଗଲାଣି, ଆଉ ଥରେ ପୁଣି ରୋଷେଇ ହେଉଛି ଏମାନଙ୍କ ପାଇଁ, ଖାସ କରି କାଜଲ ପାଇଁ। ପସନ୍ଦ ଚଲେଇଛନ୍ତି ଏମାନେ, ଜାଣିନାହାନ୍ତି ମୁଁ ତାଙ୍କର ଭିଡ଼ିଓ କରୁଛି ବୋଲି। ଦେଖ ତପସ୍ୱିନୀ, ତମର ଭିଡ଼ିଓ ଫାଇନାଲି ଆଣିଲି, କ'ଣ କହିବ? କାହିଁ ମୁହଁ ଲୁଚାଉଛ କ'ଣ ପାଇଁ? ଜାଣିନି। ଏ ସୁନ୍ଦରୀ ତରୁଣୀ ମୁହଁ ଦେଖିବାକୁ ଲାଜ କରୁଛନ୍ତି, ଏତେ ଲାଜ।
ସୁନ୍ଦର ଦେଖାଯାଉଛି।
ହାଏ।
ମୁଁ ଖାଉଛି, ତମେ ଆସ ଖାଇବ। ସମସ୍ତେ ଆସ, କହୁନ ସମସ୍ତେ ଆସ। କୁହ କୁହ।
ତମ ତାତ।
ବିରିୟାନୀ ଖାଇବ କୁହ।
ଯେଉଁମାନେ ସବୁ ଭେଜିଟେରିଆନ୍ ଅଛନ୍ତି, ଟିକେ ଦେଖେଇବା ଚକୁଳିଟା। ଏଇଠି ପିଲାଟା ପଛରେ ଆସିଲା, ମନ ଦୁଃଖରେ କାନ୍ଦି କାନ୍ଦିକି ଆଇଛି ବାଟରେ। କ'ଣ କରିବା, ତା ଯୋଗୁଁ ତା ବେଷ୍ଟ ଫ୍ରେଣ୍ଡ ବଇଛି, ମୁହଁଟା ଦେଖାଉନି। ତାକୁ ଟିକେ କଚୁମ୍ବର ଦିଅରେ। ବର୍ତ୍ତମାନ କାଜଲ ପଣ୍ଡାର ସଇଲା। ମୋତେ ଲାଗୁଛି ଏଇ ଥାଳି ଫାଳି ସେ ଗୋଟେଇବାର ପ୍ଲାନିଂରେ ଅଛି, ସେଥିପାଇଁ ଟିକେ ଦେଖୁଛି କେମିତି କ'ଣ କେଉଁ ହିସାବରେ ଗୋଟେଇବ। ଦେବସ୍ମିତା କାମ ବାଲି ପଳେଇ ଆଇଲା କଚୁମ୍ବର ଦେବାକୁ। କିଏ ଯାଉଛନ୍ତି ଘରକୁ?
Bye bye. Bye bye, good night, see you.
Birthday ଗାର୍ଲକୁ ବାଡ଼ିଆ ହଉଛି।
କାଟିବନି ତାକୁ।
କାଙ୍ଗାଡ଼ି, ବିରିୟାନୀ କାଙ୍ଗାଡ଼ି ସେ। ଦିଦି ଖାଇବା ପୂର୍ବରୁ ଖାଲି ଫଟୋ ସୁଟରେ ବ୍ୟସ୍ତ ଧରିକି ବସୁଛନ୍ତି, ଆଉ ଖାଇବାକୁ ଦଉନାହାନ୍ତି। ଦୁଃଖ ତ ଭାଗ୍ୟରେ ଲେଖା।
Bye bye.
ଲାଷ୍ଟକୁ ଇଏ କାମ କରି କରି ଖାଇବାକୁ ଆଇଛି ଏଇନା। ବାଏ ବାଏ କରିଦେଲୁ, ବାଏ ବାଏ। ଘରକୁ ଯାଉଛୁ। ଆଣ୍ଟି ଆମକୁ ଯାଉଛନ୍ତି ଏବେ ବର୍ତ୍ତମାନ ଛାଡ଼ିବା ପାଇଁ। ଦେବସ୍ମିତା ଅଧା ଖାଇବାରୁ ଉଠିକି ପଳେଇ ଯାଇଛି ଛାଡ଼ିବ ବୋଲି। ତାର ଦେବସ୍ମିତା ଘରୁ ଯାଇଥିଲୁ, ଗଙ୍ଗନଗର ଛକରେ ମୋ ବସ୍ ଷ୍ଟାଣ୍ଡରେ ଠିଆ ହେଇଥିଲୁ। କେତେ ସମୟ ପରେ ଯାଇକି ମୋ ବସ୍ ଆସିଲା। ତ ଏବେ ଆସିକି ଆମେ ଝାଗମରାରେ ମମି ପାଇଁ ମେଡ଼ିସିନ ନେଲୁ କିଣିକି, ତାପରେ ଏବେ ଯାଉଛୁ ବର୍ତ୍ତମାନ ଘରକୁ। ବହୁତ ଟାୟାର୍ଡ଼ ହେଇଗଲାଣି, ଆଜି ଏଣ୍ଡ କରିଦେବି କିଛି କଥା କହିକି ଆପଣଙ୍କୁ। ବର୍ତ୍ତମାନ ଆମେ ଘର ପାଖାପାଖି ହେଇଗଲୁଣି। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ଜମା ବି ସ୍କିପ୍ ନ କରିକି ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଆଜି ପୁରା ସାଙ୍ଗସାଥି ଆସିଥିଲେ, ବଡ଼ ଦିଦିମାନେ, ପୁରା ସାଙ୍ଗ ଭଳିଆ ଭଉଣୀ ଭଳିଆ ସବୁ ମିଶିଗଲୁ ନା ଆମେ ସମସ୍ତେ, ଆଗରୁ ମିଶିଛୁ। ଆଉ ଆଜି ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ହେଲା, ତାଙ୍କ ଘର ଲୋକଙ୍କ ବି ସହିତ ବି। ଦେଖିଲେ ଆପଣମାନେ ଦେବସ୍ମିତା କେମିତି ଖୁସି ହେଇଗଲା ମୋତେ ଦେଖିକି। ସେ ଜାଣିନଥିଲା, ମୋତେ ରାଗିକି ବି ଆଜି ଆଉ ଫୋନ୍ କଲାନି। ତ ହଁ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ମୋତେ ବହୁତ ଟିକେ ସପୋର୍ଟ ମିଳିବା ଦରକାର। ଏତିକି କହିକି ରଖୁଛି। ଆଉ ନେକ୍ସଟ ବ୍ଲଗ୍ ଆସିବ। ଏଇଟା ବହୁତ ଭଲ ହେଇଛି ବ୍ଲଗ୍ଟା, ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଧନ୍ୟବାଦ।